ପୁରୀରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ଭି ବିଦ୍ୟାବତୀ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପ୍ରଥମେ ଶ୍ରୀମନ୍ଦିର ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହ ମା ବିମଳା, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ପରେ ଟାଟା ପାୱାର, ଓବିସିସି, ପୌରପାଳିକା, ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରକଳ୍ପ ନେଇ ପ୍ରାୟ ଦେଢ଼ ଘଣ୍ଟା କାଳ ଅନୁଧ୍ୟାନ କରିଛନ୍ତି। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସ୍ତରରେ ପରିଣତ କରିବା ପାଇଁ ଗତବର୍ଷ ନଭେମ୍ବର 24 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦେଢ଼ ବର୍ଷ ଭିତରେ ଏ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 331 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟ ଏ କାର୍ଯ୍ୟର ଦାୟିତ୍ୱ ନେଇଥିବା ବେଳେ ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ତେବେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଦେଶର ଅନ୍ୟାନ୍ୟ ଧାର୍ମିକ ପୀଠ ଅପେକ୍ଷା ପୁରୀ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କିଭଳି ମିଳିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏହି ମେଗା ପ୍ରକଳ୍ପର ଚାରୋଟି ବିଶେଷତ୍ୱ ରହିଛି। ପ୍ରଥମେ, ପରିକ୍ରମା ପ୍ରକଳ୍ପରେ ଯାତ୍ରୀ ସେବା ଏବଂ ଐତିହ୍ୟ ପରିକ୍ରମା ବିକାଶ। ଦ୍ୱିତୀୟଟି, 6000 ତୀର୍ଥଯାତ୍ରୀଙ୍କ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ। ତୃତୀୟରେ, ଦର୍ଶନାର୍ଥୀଙ୍କୁ ଯାବତୀୟ ସୁବିଧା ସୁଯୋଗ ପ୍ରଦାନ ଏବଂ ଚତୁର୍ଥଟି ହେଉଛି ପରିକ୍ରମା ପ୍ରକଳ୍ପ ପରିସରରେ ରହିଥିବା 15ଟି ପୁରାତନ ମଠ ସମୂହର ପୁନଃ ନିର୍ମାଣ। ତେବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ସମ୍ପୂର୍ଣ୍ଣ ଖୋଲା ରହିବ। ସମସ୍ତ ନିର୍ମାଣ କାର୍ଯ୍ୟ କଳିଙ୍ଗ କଳା ସ୍ଥାପତ୍ୟ ଢାଞ୍ଚାରେ କରାଯିବ।
मंदिर परिचालना समिति और ASI ମିଶିକରି ଟେମ୍ପଲର ପ୍ରୋଟେକ୍ସନ୍ ପାଇଁ, ଟେମ୍ପଲର କନଜରଭେସନ୍ ପାଇଁ କାମ କରୁଛନ୍ତି। ସେ ବିଷୟରେ ଯେତେ ଆମର ଇସ୍ୟୁଜ୍ ଗୁଡ଼ା ଥିଲା, ତା ଉପରେ ଡିସ୍କସନ୍ ହେଇଛି। ଆମେ ସମସ୍ତେ ଏକମତ ଅଛୁ କି ଏଇଟା ଆମର ସମସ୍ତଙ୍କର ମିଳିତ ଉଦ୍ୟମରେ ସବୁ କାମ ହେବାର ଅଛି। ଆମେ ମନ୍ଦିର ପ୍ରଶାସନ ହଉ କିମ୍ବା ASI ହଉ, ଆମେ ଦୁଇ ଜଣ ମିଳିତ ଉଦ୍ୟମରେ ଯାହା ଯାହା କାମ ମନ୍ଦିରର ଷ୍ଟ୍ରକ୍ଚର ପ୍ରୋଟେକ୍ସନ୍ ପାଇଁ ହଉ କିମ୍ବା ପିଲଗ୍ରିମମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ କିମ୍ବା ସେବକମାନଙ୍କର ଫ୍ୟାସିଲିଟିଜ୍ ପାଇଁ ହଉ, ସେଟା ମିଶିକରି ଆମେ ସମସ୍ତେ କରିବୁ।
ଆମର ଯେପରି ଭାବରେ ଶ୍ରୀମନ୍ଦିରର ଡିପ୍ଲାଷ୍ଟରିଂ ହେଇଛି, ସେପରି ଭାବରେ ନାଟ ମଣ୍ଡପର ମଧ୍ୟ ଡିପ୍ଲାଷ୍ଟରିଂ ଆମର କରିକି ତାର କେମିତି ପାଣି ଦଉଛି ଇତ୍ୟାଦି ଇତ୍ୟାଦି, ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ବେଢା ଚାରିପଟେ ଯୋଉ ମନ୍ଦିର ଅଛି, ସେ ମନ୍ଦିର କିପରି ଭାବରେ ମଧ୍ୟ ଅନେକ ଜାଗା ସ୍ଥାନରେ ପାଣି ଦଉଛି ଛୋଟ ଛୋଟ ମନ୍ଦିର ମାନଙ୍କରେ, ତାକୁ ମଧ୍ୟ କିପରି ଭାବରେ ଅଧିକ ଆର୍ଥିକ ଅନୁଦାନ ଦେଇ କିପରି ଭାବରେ କାମ କରିବା ପାଇଁ ଆମେ ଆଜି ଦାବି ଉପସ୍ଥାପନ କରୁଛୁ। ପରିକ୍ରମା ଭାବେ ମୁଁ ଆଲୋଚନା କରିନାହିଁ। ବର୍ତ୍ତମାନ ମନ୍ଦିର ଅଫିସରେ ଯାଇକି ଆଲୋଚନା କରିବୁ।